ଦେଖନ୍ତୁ, ମୋତେ କଂଗ୍ରେସ ଦଳ ବିଶ୍ୱାସକୁ ନେଲା, ପଞ୍ଚମ ଥର ପାଇଁ ମୋତେ ଟିକେଟ୍ ଦେଲା। ଯେହେତୁ କୋରାପୁଟ ଜିଲ୍ଲାବାସୀ, ଜୟପୁର ନିର୍ବାଚନ ମଣ୍ଡଳୀବାସୀ ମୋତେ ଦୁଇ ଦୁଇ ଥର କୋରାପୁଟ ଜିଲ୍ଲାରେ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ ଦୁଇ ଦୁଇ ଥର ଜୟପୁର ନିର୍ବାଚନ ମଣ୍ଡଳୀ ଲୋକ ମୋତେ ଆଶୀର୍ବାଦ କଲେ ଏବଂ ତା ସହିତ ମୋତେ ବିଶ୍ୱାସକୁ ନେବାରୁ ଆଶୀର୍ବାଦ କଲେ। ଏ ମାଟି ମାଆକୁ ମୁଁ କେତେ କହିଛି ମୋ ନିର୍ବାଚନ ପ୍ରଚାରରେ, ମାଟି ମାଆକୁ ମୁଁ କେତେ ବେଇମାନ କରିନି, କରିବାର ପ୍ରଶ୍ନ ନାହିଁ, ଛାଡ଼ିଦେବି, କିନ୍ତୁ ଏ ମାଟି ମାଆକୁ ମୁଁ କେବେ ବେଇମାନି କରିନି, କରିବା ପ୍ରଶ୍ନ ଉଠୁନି। ଦ୍ୱିତୀୟ କଥାଟି ହେଲା, ଆପଣ ଜାଣିଥିବେ ଯେ ଲୋକ କାହିଁକି ଅପୋଜିସନ୍ ପିରିୟଡ଼ ମୋର, ମୁଁ ଅପୋଜିସନରେ ଅଛି, ଲୋକ କାହିଁକି ମୋତେ ଭୋଟ ଦେବେ? ଯେହେତୁ ମୋର କାମ ଅଛି, କାମକୁ ଦେଖିଦେବେ। ମୁଁ ଏଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଆପଣାଇବା ପାଇଁ ଚେଷ୍ଟା କରୁଛି, କାହାର କ୍ଷତି କରିନି। ଲୋକ ଶାନ୍ତିରେ ବଞ୍ଚୁଛନ୍ତି, ବ୍ୟବସାୟୀ ଶାନ୍ତିରେ ବଞ୍ଚୁଛି, କଣ୍ଟ୍ରାକ୍ଟର ଶାନ୍ତିରେ ବଞ୍ଚୁଛି, ସମସ୍ତେ। ଆମେ କାହାକୁ ଇମୁଲେଟ୍ କରିନୁ, ଆମେ କାହାକୁ ଗାଳି କରିନୁ। ଏ ପରିପ୍ରେକ୍ଷୀରେ ଲୋକଙ୍କର ମୁଁ ଗୋଟେ ବିଶ୍ୱାସ ଭାଜନ ହେଇଛି, ସେଇଥିପାଇଁ ଦଳ ମୋତେ ବିଶ୍ୱାସକୁ ନେଇଛି। ଯଦି ଲୋକ ମୋତେ ବିଶ୍ୱାସକୁ ନେଇନଥାନ୍ତେ, ଦଳ ମୋତେ ବିଶ୍ୱାସକୁ ନେଇନଥାନ୍ତା। ଏବେ ଗୋଟେ କଥା କହିବା ପାଇଁ, ଏବେ ଆମର କ'ଣ କଂଗ୍ରେସର କରୁଛନ୍ତି ସେଇଟା ମୁଁ ଜାଣିନି, ସେଇଟା ମୁଁ କରିନଥିଲି। ଲୋକ ବହୁତ କମ୍ପ୍ଲେନ୍ କଲେ, MLA ticket ପାଇଁ ଆପ୍ଲାଏ କରିନାହାନ୍ତି, ଟିକେଟ୍ କେମିତି ଦେଲେ ବୋଲି ଲୋକ ବହୁତ କଥା।